ଆପଖୋଲ ୱାଟରଫଲ୍ର ଭୂତ ଘଟଣା। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଭଗବାନ ଶିବଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ମୁଁ ସୁରେଶ। ଏହି ଘଟଣାଟି ଆମ ସହ ଘଟିଥିଲା 2022 ମସିହା ଜୁଲାଇ ମାସରେ। ସେତେବେଳେ ଶ୍ରାବଣ ମାସ ଚାଲିଥାଏ। ଦିନକର ଘଟଣା। ମୁଁ ଆଉ ମୋ ସାଙ୍ଗ ବାଇକ୍ ନେଇ ବାହାରି ପଡ଼ିଲୁ ଆପଖୋଲ ୱାଟରଫଲ୍କୁ ବୁଲିଯିବା ପାଇଁ। ଆମେ ଠିକ୍ ସକାଳ 10ଟାରେ ଘରୁ ଖାଇବା ନେଇ ବାହାରି ପଡ଼ିଲୁ ଆପଖୋଲକୁ। ଆମକୁ ସେଠାରେ ପହଞ୍ଚୁ ପହଞ୍ଚୁ ସମୟ ହୋଇଗଲା 12:30। ଛୋଟ ୱାଟରଫଲ୍ରେ ଟିକେ ବୁଲାବୁଲି କରି ଆମେ ବାହାରି ପଡ଼ିଲୁ ବଡ଼ ୱାଟରଫଲ୍କୁ। ସେହି ବଡ଼ ୱାଟରଫଲ୍ ରାସ୍ତାଟି ପୁରାପୁରି ଜଙ୍ଗଲିଆ ଉବଡ଼ ଖାବଡ଼ ରାସ୍ତା। ଆମେ କିଛି ସମୟ ଚାଲି ଚାଲି ଆଗକୁ ଗଲା ପରେ ପହଞ୍ଚିଗଲୁ ସେହି ୱାଟରଫଲ୍କୁ। ୱାଟରଫଲ୍କୁ ପହଞ୍ଚି ଆମକୁ ଭାରି ଭଲ ଲାଗିଲା। ଆମେ ସେଠାରେ ବହୁତ ସମୟ ଗାଧୋଇବାକୁ ଲାଗିଲୁ। ଆଜି ଦିନଟି ବହୁତ କମ୍ ଲୋକ ଏଠାକୁ ଆସିଛନ୍ତି, ଏଇ 10-15 ଜଣ ମଧ୍ୟରେ ହେବେ। ଆମେ ଏଠାରେ ଗାଧୋଇ ସାରିଲା ପରେ ସମୟ ଦେଖିଲି ଯେ ସମୟ ହୋଇଥାଏ ଅପରାହ୍ନ 3ଟା। ଏହି ଜାଗାରେ ଯେତେ ଜଣ ଗାଧୋଇଥିଲେ ସମସ୍ତେ ଗାଧୋଇ ଚାଲିଗଲେଣି, ଆଉ ଏହି ଜାଗାରେ ଆମେ ମାତ୍ର 2 ଜଣ ଅଛୁ। ଆମେ ବି ଗାଧୋଇ ସାରି ଏହି ଜାଗାରୁ ଫେରିବାକୁ ଲାଗିଲୁ। ଆମେ ସେହି ଜାଗାରୁ ଟିକିଏ ଆଗକୁ ଆସି ଘରୁ ଯେଉଁ ଖାଇବା ନେଇକି ଯାଇଥିଲୁ ସେଠାରେ ବସି ଖାଇବାକୁ ଲାଗିଲୁ। ଆମେ ଖାଇ ସାରୁ ସାରୁ ସମୟ ହୋଇଗଲା ଅପରାହ୍ନ 4ଟା। ସେତେବେଳେ ଆମେ ଦେଖିବାକୁ ପାଇଲୁ ଯେ କଲା ମେଘ ଘିଡ଼ିଘିଡ଼ି ଶବ୍ଦ ସହ ଢାଙ୍କି ଆଣିଲାଣି। ବୋଧହୁଏ ବହୁତ ଜୋରରେ ବର୍ଷା ହେବ। ବର୍ଷା ହେବାର ଦେଖି ଜଲ୍ଦି ଜଲ୍ଦି ଆମେ ସେଠାରୁ ଫେରିବାକୁ ଲାଗିଲୁ। ହେଲେ ଆମେ ସେହି ଜାଗାରୁ କିଛି ବାଟ ଗଲା ପରେ ହଠାତ୍ ଘିଡ଼ିଘିଡ଼ି ଶବ୍ଦ ସହ ବର୍ଷା ହେବାକୁ ଲାଗିଲା। ଏଠାରେ ଲୁଚିବା ପାଇଁ କୋଉଠି ଟିକିଏ ଜାଗା ବି ନାହିଁ। ସେତେବେଳେ ଆମେ ଗୋଟିଏ ବଡ଼ ଗଛ ଦେଖି ତା ତଲେ ରହିଗଲୁ। ବହୁତ ଜୋରରେ ବର୍ଷା ହେଉଛି। ବିଜୁଳିର ଚମକ ଆଉ ଘିଡ଼ିଘିଡ଼ି ଶବ୍ଦ ଆମକୁ ଡରାଇ ଦେଉଛି। ଆମେ ଦୁଇ ସାଙ୍ଗ ଏହି ସୁନସାନ ଜଙ୍ଗଲରେ ଏକା। କିଛି ସମୟ ଗଲା ପରେ ମଧ୍ୟ ବର୍ଷା ଛାଡ଼ିବାର ନାମ ନେଉନାହିଁ। ହେଲେ ଏହି ଜାଗାରେ ଆମେ ଅନ୍ଧାର ହେବା ଯାଏ ରହିପାରିବୁ ନାହିଁ, କାହିଁକି ନା ଏହି ଜାଗାଟି ପୁରାପୁରି ଜଙ୍ଗଲରେ ଘେରି ରହିଛି। ଆଉ ଏଠାରେ ସନ୍ଧ୍ୟା ସମୟରେ କେହି ଜଣେ ବି ଯିବା ଆସିବା କରନ୍ତି ନାହିଁ। ଏପଟେ ବେଲ ବୁଡ଼ି ବୁଡ଼ି ଆସିଲାଣି, ଆଉ ଏତେ ବର୍ଷାରେ ଆମ ଫେରିବା ପାଇଁ ସାହସ ବି ପାଉନାହିଁ। ସେତେବେଳେ ମୋ ସାଙ୍ଗ କହିଲା, ଆରେ ଚାଲ, ଯେମିତି ହେଉ ବର୍ଷାରେ ଭିଜି ଭିଜି ଆମେ ଫେରିଯିବା, ନହେଲେ ଏଠାରେ ରାତି ସାରା ଫସିକି ରହିଯିବା। ମୋ ସାଙ୍ଗର କଥା ଶୁଣି ସେତେବେଳେ ମୁଁ କହିଲି, ହଉ ଠିକ୍ କହୁଛୁ ତୁ, ଚାଲ ଆମେ ଭିଜି ଭିଜି ଘରକୁ ଫେରିବା। ତାପରେ ଆମେ ବର୍ଷାରେ ଭିଜି ଭିଜି ଆଗକୁ ବଢ଼ିବାକୁ ଲାଗିଲୁ। ସେତେବେଳେ ସମୟ ହେଲାଣି ସନ୍ଧ୍ୟା 6ଟା। ହେଲେ ଏବେ ଆମ ସହ ଏମିତି ଏକ ଘଟଣା ଘଟିବ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ। ଆମେ ଯେଉଁ ରାସ୍ତା ଦେଇ ଚାଲି ଚାଲି ଆଗକୁ ଯାଉଥାଉ, ହଠାତ୍ ସେହି ରାସ୍ତା ସାଇଡ଼ର ଟିକେ ଭିତରେ ଆମେ ଦେଖିବାକୁ ପାଇଲୁ ଯେ କେହି ଜଣେ ଲୋକ ଆମ ପଟକୁ ପଛମୁହାଁ କରି ସେଠାରେ ଛିଡ଼ା ହୋଇଛି। ତାକୁ ଦେଖି ଆମେ ସେଠାରେ ଅଟକି ଗଲୁ। ସେତେବେଳେ ହଠାତ୍ ମୋ ସାଙ୍ଗ କହିଲା, ଆରେ ହେଇ ଦେଖ, ଆମ ପରି କେହି ଜଣେ ବର୍ଷାରେ ଏଠାରେ ରହିଯାଇଛି। ସେତେବେଳେ ମୁଁ କହିଲି, ଆରେ ହଁ ତ, ସେଠାରେ ତ କେହି ଜଣେ ଛିଡ଼ା ହୋଇଛି, ହେଲେ ସେ ଏତେ ଭିତରେ ଯାଇ କ'ଣ କରୁଛି? ସେତେବେଳେ ଆମେ ତାକୁ ଡାକିବାକୁ ଲାଗିଲୁ, ଆରେ ଭାଇ, ତୁମେ ସେଠାରେ କ'ଣ କରୁଛ? ରାତି ହେବାକୁ ହେଲାଣି, ଆସ ଘରକୁ ଯିବା। ହେଲେ ସେ ଆମ କଥା ନ ଶୁଣିଲା ପରି ସେଠାରେ ଚୁପଚାପ ଛିଡ଼ା ହୋଇଥାଏ।
ଆଉ ଆମ ପଟକୁ ମୁହଁ ବି କରୁନଥାଏ। ତାପରେ ଆମେ ତାକୁ ପୁଣି ଡାକିଲୁ, ଆରେ ଭାଇ, ତମେ ସେଠାରେ ଏକା କ'ଣ କରୁଛ? କ'ଣ ଆମ କଥା ତମକୁ ଶୁଣାଯାଉନି କି? ହେଲେ ତଥାପି ସେ ଆମ କଥା ନ ଶୁଣିଲା ପରି ସେଠାରେ ଛିଡ଼ା ହୋଇଥାଏ। ସେତେବେଳେ ମୋ ସାଙ୍ଗ ମୋତେ କହିଲା, ଆରେ ଚାଲ, ଆମେ ଏଠାରୁ ପଲାଇବା, ସେ ମୋତେ ପାଗଳ ପରିକା ଲାଗୁଛି। ତାପରେ ହଠାତ୍ ଆମେ ଦେଖିବାକୁ ପାଇଲୁ ଯେ ସେ ଲୋକଟି ଚାଲି ଚାଲି ଜଙ୍ଗଲ ଭିତରକୁ ଯିବାକୁ ଲାଗିଲା। ଆମେ ଦୁହେଁ କିଛି ବୁଝିପାରୁନାହୁଁ, ଏତେ ରାତି ହେବାକୁ ଗଲାଣି ଆଉ ଏ ଲୋକଟି ସେହି ଜଙ୍ଗଲ ଭିତରକୁ କାହିଁକି ଯାଉଛି ଆଉ ସେ ଏକା ଏଠାରେ କ'ଣ କରୁଛି? ସେତେବେଳେ ଆମେ ତାକୁ ପୁଣି ଡାକିଲୁ, ଆରେ ଭାଇ, ତମେ ସେ ଜଙ୍ଗଲ ଭିତରକୁ କାହିଁକି ଯାଉଛ? ତମ ମୁଣ୍ଡ କାମ ଦେଉଛି ତ? ହେଲେ ସେ ଆମ କଥା ନ ଶୁଣି ଚାଲି ଚାଲି ଜଙ୍ଗଲ ଭିତରକୁ ଚାଲିଗଲା। ସେତେବେଳେ ହଠାତ୍ ମୋ ମନରେ କିଛି ଅଲଗା ଭାବନା ଆସିଲା, ଏହା କେଉଁ ମଣିଷ ନା କେଉଁ ମଣିଷର ପ୍ରେତାତ୍ମା? ସେତେବେଳେ ମୋ ସାଙ୍ଗ କହିଲା, ଆରେ ସେ ଯୁଆଡ଼େ ଯିବ ଯାଉ, ଆମେ ଚାଲ ଆମ ଘରକୁ ଫେରିବା। ତାପରେ ଆମେ ସେଠାରୁ ଚାଲି ଚାଲି ଆଗକୁ ବଢ଼ିବାକୁ ଲାଗିଲୁ। ହେଲେ ସେ ଲୋକଟିର କଥା ମୋ ମନରୁ ଯାଉନଥାଏ। ମୁଁ ଭାବୁଥାଏ ଯେ ସେ ଲୋକଟି କିଏ, ଗୋଟେ ପାଗଳ ନା କେଉଁ ପ୍ରେତାତ୍ମା? ଏମିତି ଭାବି ଭାବି ମୁଁ ଆଗକୁ ଚାଲି ଚାଲି ବଢ଼ୁଥାଏ। ଟିକିଏ ଆଗକୁ ଆସିଲା ପରେ ହଠାତ୍ ଆମେ ଦେଖିବାକୁ ପାଇଲୁ ଯେ ଆମଠୁ 100 ମିଟର ଖଣ୍ଡ ଦୂରରେ ସେ ଲୋକଟି ପୁଣି ଆମ ପଟକୁ ପଛମୁହାଁ କରି ସେଠାରେ ଛିଡ଼ା ହୋଇଛି। ତାକୁ ଦେଖି ଆମେ ଦୁହି ଜଣ ସେଠାରେ ଅଟକି ଗଲୁ। ସେତେବେଳେ ମୁଁ କହିଲି, ଆରେ ଏ ଲୋକଟି ତ ଏବେ ସେଠାରେ ଥିଲା, ହେଲେ ଏତେ ଜଲ୍ଦି ଏଠାକୁ କେମିତି ଆସିଲା? ଏଇଟା କେଉଁ ମଣିଷ ନା ଭୂତ? ତାକୁ ଦେଖି ଆମେ ଦୁହେଁ ଡରିବାକୁ ଲାଗିଲୁ, କାହିଁକି ନା କେଉଁ ମଣିଷ ଏମିତି କେବେ କରିପାରିବ ନାହିଁ। ସେ ଲୋକଟି ଆମ ସାମ୍ନାରେ ଛିଡ଼ା ହୋଇଛି, ସେ ଏପଟ କି ସେପଟ ଟିକେ ବି ଯାଉନାହିଁ। ଆମ ତାଠୁ ଆଗକୁ ଯିବା ପାଇଁ ସାହସ ପାଉନାହିଁ। ସେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ସେ ଲୋକଟି ପୁଣି ଚାଲି ଚାଲି ଆଗକୁ ବଢ଼ିବାକୁ ଲାଗିଲା ଆଉ ତା ପଛେ ପଛେ ଆମେ ସ୍ଲୋଲି ସ୍ଲୋଲି ଆଗକୁ ବଢ଼ୁଥାଉ। ଡରରେ ଆମ ଦୁହିଁଙ୍କ ଗୋଡ଼ ହାତ ଥରୁଥାଏ, କାହିଁକି ନା ସେ ଲୋକଟି ଆମ ସହ କିଛି କରିଦେବନି ତ। ହେଲେ ସେତେବେଳେ ଆମେ ଦେଖିଲୁ ଯେ ସେ ଲୋକଟି ପୁଣି ଚାଲି ଚାଲି ଜଙ୍ଗଲ ଭିତରକୁ ଚାଲିଗଲା। ସେ ଲୋକଟି ଜଙ୍ଗଲ ଭିତରକୁ ଯିବା ଦେଖି ଆମେ ଦୁହେଁ ବହୁତ ଜୋରରେ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲୁ। ଆଉ କିଛି ସମୟ ଗଲା ପରେ ଆମେ ବାହାରି ଆସିଲୁ ସେହି ଜଙ୍ଗଲ ମଝିରୁ। ସେତେବେଳେ ଆମେ ଭାବିଲୁ, ହେ ଭଗବାନ, ଆଜି ଆମ ଦୁହିଁଙ୍କ ଜୀବନ ବଞ୍ଚିଗଲା। ହେଲେ ଏବେ ବି ଆମେ ଜାଣିପାରୁନାହୁଁ ଯେ ସେଟା କେଉଁ ମଣିଷ ନା କେଉଁ ମଣିଷର ପ୍ରେତାତ୍ମା। ସେ ଯାହା ବି ହେଉ, ଆପଣ ଯେବେ ସେ ଜାଗାକୁ ଯିବେ, ରାତି ହେବା ଯାଏ ସେଠାରେ ରୁହନ୍ତୁ ନାହିଁ, କାରଣ ସେଟା ଗୋଟେ ଜଙ୍ଗଲିଆ ଜାଗା। ସେଠାରେ ଆପଣଙ୍କ ସହ କିଛି ବି ଅଘଟଣ ଘଟିପାରେ।